ଭାରତରେ ବ୍ରିଟେନର କରୋନା ପଜିଟିଭ। ଦିଲ୍ଲୀ ବିମାନ ବନ୍ଦରରେ ଯାଞ୍ଚ ବେଳେ ଡାକ୍ତରୀ ପରୀକ୍ଷାରୁ ଚିହ୍ନଟ ହୋଇଛନ୍ତି 5 ଜଣ ପଜିଟିଭ। ଏହି ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଯାତ୍ରୀ ଓ କ୍ରୁ ମେମ୍ବର। 266 ଜଣ ଯାତ୍ରୀ ବ୍ରିଟେନରୁ ଆସିଥିଲେ। ନିୟମ ଅନୁସାରେ ସମସ୍ତଙ୍କର ଦିଲ୍ଲୀ ବିମାନ ବନ୍ଦରରେ କରୋନା ପରୀକ୍ଷା କରାଯିବା ପରେ 5 ଜଣ ପଜିଟିଭ ଥିବା ଜଣାପଡ଼ିଛି। ଏହା ଏବେ ବ୍ରିଟେନରୁ ଆସୁଥିବା ଯାତ୍ରୀଙ୍କୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ରାତି 12ଟାରେ ଏୟାର ଇଣ୍ଡିଆ ବିମାନରେ 266 ଜଣ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେପଟେ ୟୁକେରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ ନଭେମ୍ବର 25ରୁ 8 ଡିସେମ୍ବର ମଧ୍ୟରେ ଆସିଥିବା ସମସ୍ତ ଯାତ୍ରୀଙ୍କୁ ଯୋଗାଯୋଗ କରାଯିବ। ସମସ୍ତେ ବ୍ୟକ୍ତିଗତ ଭାବେ ତତ୍ତ୍ୱାବଧାନରେ ରହିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନରେ କରୋନା ସଂକ୍ରମଣର ନୂଆ ରୂପ ଚିହ୍ନଟ ପରେ ଏବେ ଭାରତ ପାଇଁ ବି ଚିନ୍ତା ବଢ଼ିଛି। ଗତକାଲି ଭାରତ ସମେତ ଅନେକ ଦେଶ ବ୍ରିଟେନରୁ ବିମାନ ଚଳାଚଳ ବାତିଲ କରିଛନ୍ତି। ଏହାରି ଭିତରେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ବ୍ରିଟେନରେ ଦେଖାଯାଉଥିବା କରୋନା 70% ବେଗରେ ବଢୁଛି। ହେଲେ ସେଠାରେ ସଂକ୍ରମିତ ହୋଇଥିବା ବ୍ୟକ୍ତି କେହି ଗୁରୁତର ହୋଇନାହାନ୍ତି। ହେଲେ ସଂକ୍ରମଣ ନେଇ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଭାଇରସ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତିକୁ ଜଲ୍ଦି ସଂକ୍ରମଣ କରୁଛି, ତେବେ ସେ ଯେଉଁଠାକୁ ଯାଉଛନ୍ତି ସେଠାରେ ସଂକ୍ରମଣ ଅଧିକ ବେଗରେ ବଢ଼ିବ।